ହାଏ, ମୁଁ ସସ୍ମିତା। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପ୍ରଗତି ଓ ମାନବ ଧର୍ମ। ଆମ ପ୍ରଗତି କେତେ ବାଟ ଯାଇଛି, ମାନବ ଧର୍ମ କ'ଣ କରିଛି ବା କ'ଣ କରିବା ଉଚିତ, ତା ଆମେ ଦେଖିବା। ଆଜିର ଆଲୋଚ୍ୟ ବିଷୟର ଲେଖକ
ବୈଦ୍ୟନାଥ ମିଶ୍ର। ତାଙ୍କ ଜନ୍ମ 1920 ମସିହା ଖୋର୍ଦ୍ଧା ଜିଲ୍ଲାର ଦିବ୍ୟସିଂହପୁରଠାରେ ହୋଇଥିଲା। ସେ ଜଣେ ଅର୍ଥନୀତି ବିଭାଗର ପ୍ରଫେସର ଥିଲେ। ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ଓ ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଛନ୍ତି। ତାଙ୍କ ରଚନା ମଧ୍ୟରୁ ସମାଜ ଓ ସଭ୍ୟତା, ଶାସନ ଓ ସଂସ୍କାର, ଅର୍ଥନୀତିକ ଯୋଜନା, ଭାରତର ଅର୍ଥନୀତିକ ସମସ୍ୟା, ସାମାଜିକ ମୂଲ୍ୟବୋଧ ଗ୍ରନ୍ଥ ଆଦି ଅନ୍ୟତମ। ତାଙ୍କ ପ୍ରବନ୍ଧଗୁଡ଼ିକରେ ବିଶ୍ଳେଷଣାତ୍ମକ ଦୃଷ୍ଟିଭଙ୍ଗୀ ସହିତ ଚିରନ୍ତନ ମୂଲ୍ୟବୋଧର ପ୍ରତିଫଳନ ଦେଖିବାକୁ ମିଳେ। ଆଲୋଚ୍ୟ ପ୍ରବନ୍ଧଟି ଲେଖକଙ୍କ ସାମାଜିକ ମୂଲ୍ୟବୋଧ ପୁସ୍ତକରୁ ସଂଗୃହୀତ। ମନର ପ୍ରସାରଣ, ବ୍ୟାପକତା, ଆଧ୍ୟାତ୍ମିକତାର ସ୍ୱରୂପ ଓ ଧର୍ମର ସଂକୀର୍ଣ୍ଣତା ସମ୍ପର୍କରେ ଏହି ପ୍ରବନ୍ଧରେ ବିଶଦ ଭାବରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆମ ସମାଜ ଅଗ୍ରଗତିରେ ମଣିଷ କିପରି ଅମଣିଷ ହୋଇଯାଇଛି, ସେ ବିଷୟରେ ଆମକୁ ଅବଗତ କରାଇ ଲେଖକ ଦୁଃଖ ପ୍ରକାଶ କରିଛନ୍ତି। ଆମ ସଭ୍ୟତା ଯେତିକି ଆଗକୁ ଅଗ୍ରସର ହେଉଛି, ଆମେ ସେତିକି ସ୍ୱାର୍ଥପର ଓ ସ୍ୱାର୍ଥଲିପ୍ସୁ ହୋଇଚାଲିଛେ। ଆଗରୁ ବା ପୂର୍ବେ ବ୍ୟକ୍ତି ନିଜଠାରୁ ଗୋଷ୍ଠୀ ବା ସମାଜ କଥା ବେଶୀ ଭାବୁଥିଲା। କିନ୍ତୁ ଏବେ ଏ ବିପଥଗାମୀ ମଣିଷ ଜୀବନଶୈଳୀରେ ଗୋଷ୍ଠୀ ଜୀବନ ବା ଏକତ୍ର ରହିବାର ଅଭୀପ୍ସା ତା'ର ସତ୍ତା ହରେଇଛି। କେହି ଆଉ ଏକାଠି ରହିବାକୁ ଭଲ ପାଉନାହାନ୍ତି। ଗାଁ ଗାଁରେ, ପଡ଼ୋଶୀ ପଡ଼ୋଶୀରେ, ପରିବାର ମଧ୍ୟରେ, ଭାଇ ଭାଇରେ ପରସ୍ପର ପ୍ରତି ଶ୍ରଦ୍ଧା ଭକ୍ତି ତ ଦୂରର କଥା, କଳହ, ଦୁରାଚାର, ହିଂସା ସମ୍ପୂର୍ଣ୍ଣ ଆମ ସାମାଜିକ ଜୀବନକୁ କଳୁଷିତ କରିପକାଇଛି। ସଂଯୁକ୍ତ ପରିବାର ନ କହିବା ଭଲ, ଏହା କେବଳ ବହିର ପୃଷ୍ଠାରେ ବା ଚଳଚ୍ଚିତ୍ରରେ ସନ୍ତକ ହୋଇ ରହିଯାଇଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ଅର୍ଥନୈତିକ ଭେଦଭାବ ଗରିବ ଲୋକଟିକୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରୁଛି। ଏହି ସାମାଜିକ ବିଭେଦ ସହିତ ଜାତିଆଣ ଭାବ ମଣିଷ ମଧ୍ୟରେ ଦୂରତା ସୃଷ୍ଟି କରିଚାଲିଛି। ଏହା ସ୍ୱାଧୀନ ଚିନ୍ତା କ୍ଷେତ୍ରରେ ବାଧକ ସାଜିଛି। ପାଶ୍ଚାତ୍ୟ ସଭ୍ୟତା ପ୍ରତି ସମସ୍ତେ ଆଗଭର ହୋଇ ପଡ଼ିଛନ୍ତି। ସେଥିରେ ସମସ୍ତେ ମୁଁ, ମୋର, ନିଜ ପାଇଁ, ନିଜର ଏଇସବୁରେ ମୋହଗ୍ରସ୍ତ ହୋଇପଡ଼ିଛନ୍ତି। ସଭ୍ୟତାର ପାର୍ଥିବ ମୋହରେ ବ୍ୟକ୍ତି ସ୍ୱାର୍ଥକୁ ସର୍ବସ୍ୱ କରିଚାଲିଛି। ନିଜ ଭିତରେ ଜଡ଼ବାଦୀ ବସ୍ତୁମୋହ ବଢ଼ି ବଢ଼ି ଚାଲିଛି। ତୁମେମାନେ ଭାବି ଦେଖ, ଆମେ ପୃଥିବୀରୁ ଚନ୍ଦ୍ରରେ ପହଞ୍ଚିବା ଭିତରେ ପ୍ରକୃତରେ ଦିନକୁ ଦିନ ଆମେ ସଂକୀର୍ଣ୍ଣ ହୋଇଯାଉନେ କି? ଆମେ ଶିକ୍ଷିତ ଅଥଚ ବ୍ୟକ୍ତିକେନ୍ଦ୍ରିକ। ତେବେ ଆମ ପାଖରେ ବହିଗତ ଶିକ୍ଷା ପାଶ୍ଚାତ୍ୟର ଅନ୍ଧକୂପରେ ଦଗ୍ଧୀଭୂତ ଯେମିତି। ବହିର ପାଠ ବହି ଅନୁସାରେ ରହୁଛି, ଆମେ ନିଜକୁ ନିଜ ଅନୁସାରେ ଭାବୁଛେ ଏବଂ ବଞ୍ଚୁଛେ। ଏହା ଫଳରେ ଦ୍ୱନ୍ଦ୍ୱ, ଯୁକ୍ତି, ଅସହନଶୀଳତା, ସଂଘର୍ଷ ହିଁ ହେଉଛି। ଏହି ତତ୍ତ୍ୱ ଆଧାରରେ ଆମ ଏ ଦେଶର ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ମାନବତା ଓ ମାନବ ଧର୍ମ କ'ଣ ହେବା ଦରକାର, ସେ ବିଷୟରେ ପ୍ରାବନ୍ଧିକ ଆଲବର୍ଟ ସ୍ୱାଇଜରଙ୍କର ମତ ରଖିଛନ୍ତି। ସାମ୍ପ୍ରତିକ ପରିସ୍ଥିତି ମାନବ ଆଚାର ବ୍ୟବହାରରେ ଉନ୍ନତି କିପରି କରିପାରିବ, ତାହାର ପରାମର୍ଶ ମଧ୍ୟ ଦେଇଛନ୍ତି।
ଆଜି ତ ସମୟ ଯାଇଛି, ମୁଁ କ୍ଲାସ୍ ୱାଇଜ୍ ଭିଡ଼ିଓକୁ ପାର୍ଟିସନ୍ କରିଛି। ଆସନ୍ତାକାଲି ଆମେ ଦେଖିବା ଆଲବର୍ଟ ସ୍ୱାଇଜର ଆମ ପ୍ରଗତି ସମ୍ବନ୍ଧରେ କ'ଣ ମତ ରଖିଛନ୍ତି ଏବଂ କ'ଣ ପରାମର୍ଶ ଦେଇଛନ୍ତି, ତାହା ଆମେ ଜାଣିବା। ବିଷୟର ପ୍ରାରମ୍ଭ କେମିତି ଲାଗିଲା, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ କମେଣ୍ଟ ମୋତେ ନୂଆ ଭିଡ଼ିଓ ପ୍ରସ୍ତୁତ କରିବାରେ ପ୍ରୋତ୍ସାହିତ କରିବ। ଆଗାମୀ କ୍ଲାସ୍ର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।